ଆଜିକାର ମୁଖ୍ୟ ଆଲୋଚନା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ନିଜ ଜୀବନକୁ ବା ନିଜ ଜୀବନର ଚିରାଚରିତ ଢଙ୍ଗରେ ବଞ୍ଚି ଆସୁଥିବା କର୍ମକୁ ରୂପାନ୍ତରିତ କରିବା ପାଇଁ ଚାହାନ୍ତି ଏବଂ ପ୍ରୟାସ ମଧ୍ୟ କରି ବିଫଳ ହେଉଛନ୍ତି, ତାହାରି ନିଦାନ ବା ତାହାରି କାରଣର ଉଚ୍ଛେଦ ପାଇଁ, ମୂଳୋତ୍ପାଟନ ପାଇଁ। ତେବେ ଏହାର ବାସ୍ତବିକ କାରଣ ବିଷୟରେ ଅବଗତ ହେଲେ ହିଁ ଏତେ ସବୁ ଶାସ୍ତ୍ର, ଏତେ ସବୁ ପ୍ରବଚନ, ଏତେ ସବୁ ସତ୍ସଙ୍ଗ ସମସ୍ତ କିଛି ସାର୍ଥକ ହେଇଯାଏ, ଯେତେବେଳେ ଏକ ସାଧକର ଦୃଷ୍ଟିକୋଣ ବଦଳେ, ମହତ୍ ବୁଦ୍ଧି ବଦଳେ, ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣର ସଂଜ୍ଞା ବଦଳେ। ଏହା ନ ହେବା ପର୍ଯ୍ୟନ୍ତ ଜୀବନରେ ପରିବର୍ତ୍ତନ ମାତ୍ର ଆକାଶ କୁସୁମ ସଦୃଶ, ଅର୍ଥାତ୍ ନିଷ୍ଫଳ। ଯେତେ କର୍ମ କରି ମଧ୍ୟ ଆମକୁ ପ୍ରକୃତ ଶାନ୍ତି ସୁଖ ପ୍ରାପ୍ତ ହେଇନପାରେ। ତେବେ ବୁଝିବାକୁ ପଡ଼ିବ, ସମ୍ୟକ ବିଚାର କଲେ ଏହା ନିଶ୍ଚିତ ଭାବରେ ଆମର ବୋଧଗମ୍ୟ ହେବ ଯେ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କ'ଣ, ବାସ୍ତବରେ ଜୀବନରେ ଗୁରୁତ୍ୱପୂର୍ଣ୍ଣ କ'ଣ। ଏହା ଯେ ଆମେ ଜାଣୁ ସମସ୍ତେ ଯେ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଆମ ପାଇଁ କୌଣସି ନୂଆ ସଂଜ୍ଞା ନୁହେଁ, ମାତ୍ର ଏହାର ପ୍ରକାର ଦ୍ୱିବିଧ, ଅର୍ଥାତ୍ ଦୁଇ ପ୍ରକାରର। ଆମ ଜୀବନରେ ଆମେ ଯାହା ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱପୂର୍ଣ୍ଣ ବୋଲି ଜାଣୁ, ତାହା ପ୍ରକାର ଭେଦରେ ଦୁଇ ପ୍ରକାର। ପ୍ରଥମଟି ହେଲା ଲୌକିକ ମାନ୍ୟତା। ଲୌକିକ ମାନ୍ୟତା ଅର୍ଥାତ୍ ସାର୍ବଜନୀନ ମାନ୍ୟତା, ସଂଖ୍ୟାଗରିଷ୍ଠତା ହାସଲ କରିଥିବା ମାନ୍ୟତା, ପରିମାଣାତ୍ମକ ମାନ୍ୟତା, ଅର୍ଥାତ୍ ଯାହା ଏକ ବିଶାଳ ଜନସମୁଦାୟ ମାନି ଆସେ ଅନେକ ଦୀର୍ଘ ସମୟରୁ, ତାହାର ବିରୋଧରେ, ତାହାର ବିପକ୍ଷରେ ଆମେ ଯିବାକୁ ସାହସ କରୁନା। କାରଣ ଆମର ଦୃଷ୍ଟିକୋଣ ଏହା ଯେ ପରିମାଣାତ୍ମକ ଦୃଷ୍ଟିରୁ ଯାହା ଅଧିକ ସମର୍ଥନ ପ୍ରାପ୍ତ ତାହା ହିଁ ଆମେ ଠିକ୍ ବୋଲି ଜାଣି ଆସିଛୁ। ମାତ୍ର ଏହା କୌଣସି ସର୍ତ୍ତ ନୁହେଁ ଯାହା ପରିମାଣାତ୍ମକ ଭାବେ ଅଧିକ ହେଇଥିବ, ସଂଖ୍ୟାଗରିଷ୍ଠତା ହାସଲ କରିଥିବ, ତାହା ସଦାବେଳେ ଠିକ୍ ହେବ। ତାହା ପ୍ରାୟ ଅଧିକାଂଶ ସମୟରେ ହିଁ ଭୁଲ ହୁଏ। ଆମେ ଏଥିପାଇଁ ସଂଖ୍ୟାଗରିଷ୍ଠତାକୁ ଜୋର ଦେଉ ଯେ ସେଥିରେ ଆମର ସୁରକ୍ଷା ଥାଏ, ଆମେ ବିପଦର ସମ୍ମୁଖୀନ ହେବା ପାଇଁ ପସନ୍ଦ କରୁନା, ଏକ ପ୍ରବାହରେ ଆମେ ପ୍ରବାହିତ ହେବା ପାଇଁ ଇଚ୍ଛା କରୁ, ଯେଉଁ ପ୍ରବାହର ଗତିଟା ଅତ୍ୟନ୍ତ ଭୟଙ୍କର। ତାହା କିଭଳି, ତାହା ହିଁ ଜାଣିବାର ବିଷୟ। ଯେତେବେଳେ ବିଶ୍ୱର ପ୍ରାୟ 99% ଜନ ସମର୍ଥନ ଏହି ଠିକ୍କୁ ନେଇକି, ଅର୍ଥାତ୍ ମାନ୍ୟତା ଦୃଷ୍ଟିକୋଣରୁ ଠିକ୍, ବାସ୍ତବିକ ଯଦି ଠିକ୍ ହୁଅନ୍ତା, ଏହି ପରିମାଣାତ୍ମକ ଜନସମର୍ଥନ ଯଦି ବାସ୍ତବିକ ଠିକ୍ ହୁଅନ୍ତା, ତାହେଲେ ପରିଣାମାତ୍ମକ ଅର୍ଥାତ୍ ତାର ପରିଣାମଟା ନିଶ୍ଚିତ ଭାବେ ଶୁଭ ହୁଅନ୍ତା, ନିଶ୍ଚିତ ଭାବେ ମଙ୍ଗଳକର ହୁଅନ୍ତା, ନିଶ୍ଚିତ ଭାବେ ଆମକୁ ତୃପ୍ତିକର ଜୀବନଯାପନରେ ସାହାଯ୍ୟ କରିପାରନ୍ତା। ମାତ୍ର ଏହା ହୁଏ କି? ଯଦି କହିବା ହଁ, ତେବେ ଆମେ ପ୍ରଥମେ କୌଣସି ବିପଦର ସମ୍ମୁଖୀନ ନ ହେବା ପାଇଁ ଏକ ଭିଡ଼କୁ ଆଶ୍ରୟ କରୁ, ଏକ ସଂଖ୍ୟାଗରିଷ୍ଠତାକୁ ମତ ଦେଉ ଏବଂ ସଂଖ୍ୟାଗରିଷ୍ଠତା ସାଙ୍ଗରେ ସାମିଲ ହେଉ। ପରିଣାମରେ କ'ଣ ହୁଏ? ପରିଣାମରେ ଏହା ହୁଏ, ଯେତେବେଳେ ଅନ୍ୟମାନଙ୍କ ଜୀବନରେ କଷ୍ଟ ଆସେ, ଦୁଃଖ ଆସେ, ଆମେ କ'ଣ ସେଥିରେ ରାଜି ହେଇଯାଉ ଯେ ମୋତେ ବି କଷ୍ଟ ମିଳୁ, ମୋତେ ବି ଦୁଃଖ ମିଳୁ ବୋଲି? କିନ୍ତୁ ଆମର ଉଦ୍ଦେଶ୍ୟ ଥିଲା ଆମେ ସେଇ ପ୍ରବାହରେ, ଅର୍ଥାତ୍ ପରିମାଣାତ୍ମକ ପ୍ରବାହରେ ପ୍ରବାହିତ ହେଇ ଆମେ ଖୁସି ଅନୁଭବ କରିବା, ଆମେ ସାର୍ଥକ ଜୀବନଯାପନ କରିପାରିବା। ଯେତେବେଳେ ହୁଏ ତା'ର ଠିକ୍ ବିପରୀତ। ଯେତେବେଳେ ସମସ୍ତଙ୍କର ଏହା ହିଁ ଗତି ହୁଏ ଯେ ପରିଶେଷରେ ପଶ୍ଚାତାପର, ଅନୁତାପର, ବ୍ୟର୍ଥତାର, ଅନୁଶୋଚନାର ପୀଡ଼ା ଭରା ସଂଜ୍ଞା ବ୍ୟକ୍ତ କରନ୍ତି, ସେତେବେଳେ ଆମ ଛାତି ଥରି ଉଠେ ଯେ ପରିଶେଷରେ କ'ଣ ମୋର ବି ଅବସ୍ଥା ମଧ୍ୟ ସେଇଆ ହେବ? ନିଶ୍ଚିତ ଭାବେ ଯଦି ଏବେଠାରୁ ତା'ର ବ୍ୟବସ୍ଥା କରୁଛେ, ଆଗକୁ ଯାଇ ତାହା ହିଁ ହେବ। ଏଥିରେ ଅନୁଶୋଚନା କରିବାର କିଛି କାରଣ ନାହିଁ ବା ଭୟଭୀତ ହେବାର କୌଣସି କାରଣ ନାହିଁ। ଯାହା ପୋତିବା ତାହା ହିଁ ତ ଗଛ ହେବ। ତେବେ ଅନ୍ୟ ଏକ ଦିଗ ହେଲା, ଯେମିତି ଏହା ଅନିଶ୍ଚିତ ପରିଣାମଦାୟକ ଯେ ଏହାର ଫଳ ଯେ ନିଶ୍ଚିତ ଭାବେ ଠିକ୍ ହେବ, ଏହା ଆଦୌ ସମ୍ଭବ ନୁହେଁ। କାରଣ କୌଣସି ଭିଡ଼ ଯିଏ ସମର୍ଥନ କରେ ତାକୁ କ'ଣ କୁହାଯାଏ ଏବଂ ଯିଏ ଏକାକୀ ବିଚରଣ କରେ ତାକୁ କ'ଣ କୁହାଯାଏ? ଏକାକୀ ଅର୍ଥାତ୍ ସେଇ ମାନ୍ୟତା ବିରୋଧରେ ସିଏ ଯାଏ ଯାହା ପରିଣାମରେ ଭୟାବହ, ଯାହା ପରିଣାମରେ ଦୁଃଖବହ, ଯାହା ପରିଣାମରେ ମାତ୍ର ଅଶାନ୍ତିଦାୟକ, ତାହା ହିଁ ଆମେ ମାନିନେଉ। କିନ୍ତୁ ସିଏ କେବେ ମାନି ନିଏ ନା ଯିଏ ଏକାକୀ। ତେବେ ଏକାକୀତ୍ୱର ଏହା ନୁହେଁ ସେ ଅନ୍ୟମାନଙ୍କ ବିରୋଧରେ ଯାଏ, ମାତ୍ର ଅନ୍ୟମାନଙ୍କର ଯେଉଁ ସୀମିତ ଦୃଷ୍ଟିକୋଣ, ଯେଉଁ ଭୁଲ ମାନ୍ୟତା, ତାହା ବିରୋଧରେ ଯାଏ। ସମଗ୍ର ଜଗତ ଯଦି ଗୋଟେ ପଟେ, ତେବେ ସିଏ ଏକାକୀ ଗୋଟେ ପଟେ ଚାଲିବାର ତାର ସାମର୍ଥ୍ୟ ଥାଏ, କାରଣ ସିଏ ସତ୍ ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥାଏ। ଏହା ନହେଲେ ଆଦୌ ସମ୍ଭବ ନୁହେଁ। ଆମେ ସମସ୍ତେ ଜନତା ବା ଆମ ମଣିଷ ସମାଜର ଭିଡ଼ରେ ସାମିଲ ହଉ, ମାତ୍ର ଆମେ ହିଁ ସ୍ୱାର୍ଥପର। ଭିଡ଼ରେ କେହି ମରିଗଲେ ଆମେ ମରିବା ପାଇଁ ପ୍ରସ୍ତୁତ ନୁହେଁ। ଭିଡ଼ରେ କେହି ଯନ୍ତ୍ରଣାଗ୍ରସ୍ତ ହେଲେ ଆମେ ତା'ର ଯନ୍ତ୍ରଣା ନେଉନା। ସିଏ ମରୁ, ସିଏ ଯନ୍ତ୍ରଣା ପ୍ରାପ୍ତ ହେଉ, ମୋତେ କାହିଁକି ପ୍ରାପ୍ତ ହେବ? ଆମେ କ୍ଷୁଦ୍ର ସ୍ୱାର୍ଥରେ ଜଡ଼ିତ। କେବଳ ଦେଖିବାକୁ ଆମେ ମହାପ୍ରବାହରେ ଅଛେ ଭଳି ଜଣାପଡ଼େ, ମାତ୍ର ଆଦୌ ନୁହେଁ। ତାହା ଭ୍ରମାତ୍ମକ। ପରସ୍ପରକୁ ଭ୍ରମରେ ରଖିବାର ଏକ ଖୁବ୍ ନିଆରା ଯୋଜନା ଆମର। ତେବେ ଏଇ ଯେଉଁ ଦୁଇଟି ଦୃଷ୍ଟିକୋଣ ମଧ୍ୟରୁ ପ୍ରଥମଟି ତ ଏହା ଯେ ଲୌକିକ ମାନ୍ୟତା ଅର୍ଥାତ୍ ସଂଖ୍ୟାଗରିଷ୍ଠତା ମାନ୍ୟତା, ଏବଂ ଅନ୍ୟଟି ହେଉଛି ନିର୍ଦ୍ଦିଷ୍ଟ ସଂଖ୍ୟକ ବା ସୀମିତ ସଂଖ୍ୟକ ବ୍ୟକ୍ତିବିଶେଷଙ୍କ ମାନ୍ୟତା, ଯାହାକି ଭୁଲ ଭଳି ଲାଗେ, ମୂର୍ଖାମି ଭଳି ଲାଗେ ଏବଂ ପରିଶେଷରେ ତାହା ଠିକ୍ ଲାଗେ। ଆମ ସମସ୍ତଙ୍କୁ ତାହା ହିଁ ଠିକ୍ ଲାଗେ, କିନ୍ତୁ ପ୍ରଥମେ ପ୍ରଥମେ ତାହା ଭୁଲ ଭଳି ଲାଗେ। କେମିତି ନା ସେମାନେ ଯାହା ବିଶାଳ ଜନସମୁଦାୟ ସମର୍ଥନ କରନ୍ତି, ଧନ ସମ୍ପତ୍ତି ହାସଲ କରିବା ପାଇଁ ହେଉ, ପଦପଦବୀ ପଛରେ ଲାଳାୟିତ ହେଉଥିବା ମଣିଷ ହେଉ, ଭୋଗ୍ୟ ସାମଗ୍ରୀ ଜୁଟାଇବାର ସାଧନରେ ହେଉ, ଯେତେ ପ୍ରକାରରେ ମୂର୍ଖତାକୁ ବଞ୍ଚାଯାଇପାରେ ସେ ସମର୍ଥନର ସେ ବିରୋଧୀ। କିଏ? ଏହି ନିର୍ଦ୍ଦିଷ୍ଟ ସଂଖ୍ୟକ ବା ସୀମିତ ସଂଖ୍ୟକ ବ୍ୟକ୍ତିବିଶେଷ। ସେମାନଙ୍କୁ ନା ଜଗତର ଆଡ଼ମ୍ବର ପ୍ରୀତିକର ଲାଗେ, ନା କ୍ଷଣସ୍ଥାୟୀ ସୁଖ ଆମୋଦ ପ୍ରମୋଦଦାୟକ ଲାଗେ, ନା ସେମାନେ ନିର୍ଭୟ ଆଳରେ ଭୟପ୍ରଦ ଜୀବନଯାପନ କରିବା ପାଇଁ ଚାହାନ୍ତି, ନା ସେମାନେ ସୀମିତତାକୁ ଗୁରୁତ୍ୱ ଦିଅନ୍ତି। ତାଙ୍କ ଜୀବନରେ ଅସୀମତାର ଝଲକ ଆମେ ଦେଖୁ, ତାଙ୍କ ଜୀବନରେ ମୁକ୍ତିର ସ୍ୱାଦ ଆମେ ଦେଖିବାକୁ ପାଉ, ତାଙ୍କ ଜୀବନରେ ପ୍ରକୃତରେ ଶାନ୍ତି ଦେଖିବାକୁ ମିଳେ। ଅତୃପ୍ତିକର ଜୀବନ ସେମାନେ ବଞ୍ଚନ୍ତି ନାହିଁ, ପୂର୍ଣ୍ଣତା ଭରା ସେମାନଙ୍କର ଜୀବନ। ଆମକୁ ଯାହା ପ୍ରଭାବିତ କରେ ତାଙ୍କୁ ତାହା ସ୍ପର୍ଶ ମଧ୍ୟ କରିପାରେ ନା। ଆମେ ମଧ୍ୟ ଖୁବ୍ ଚାଲାକ ଯେ ଆମେ ଉଦାହରଣକୁ ବିକୃତ କରିକି ପ୍ରସ୍ତୁତ କରୁ। ଆମେ ଜାଣୁ ଗୋଟେ ବାଡ଼ି ସହଜରେ ଭାଙ୍ଗିଯାଏ, ମାତ୍ର ଏକ ସମୁଦାୟ ଅର୍ଥାତ୍ ଅଧିକ ସଂଖ୍ୟକ ବାଡ଼ି ଆମେ ଯଦି ଗୋଟେ ଜାଗାରେ ବାନ୍ଧିକି ତାକୁ ଭାଙ୍ଗିବୁ, ତାହା ଆଦୌ ଭାଙ୍ଗିବ ନାହିଁ। ସେଥିପାଇଁ ଆମକୁ ତାହା ଠିକ୍ ଲାଗେ ଯେ ଜନସମର୍ଥନ ଯାହା କହୁଛି ତାହା ହିଁ ଠିକ୍। ବାସ୍ତବରେ ତାହା ଯଦି ଠିକ୍ ହେଇଥାନ୍ତା, ତାର ପରିଣାମଟା ମଧ୍ୟ ଠିକ୍ ହେଇଥାନ୍ତା। ବିନାଶର ଗର୍ତ୍ତରେ କେହି ନିପତିତ ହୁଅନ୍ତି ନାହିଁ, ସମସ୍ତେ ଉଦ୍ଧାର ପାଆନ୍ତେ, ସମସ୍ତେ ଶାନ୍ତିପୂର୍ଣ୍ଣ ଜୀବନଯାପନ କରନ୍ତେ, ସମସ୍ତଙ୍କ ଜୀବନରେ ଆନନ୍ଦର ଲହରୀ ଖେଳନ୍ତା। କିନ୍ତୁ ତାହା ହୁଏ କି? ହୁଏ ନା। କାରଣ ଯିଏ ସୀମିତକୁ ଗୁରୁତ୍ୱ ଦିଏ, ଯାହାର ଦୃଷ୍ଟିକୋଣ ସୀମିତ, ଯିଏ ସଂସାରକୁ ଭୋଗ୍ୟ ସାମଗ୍ରୀ ଜୁଟାଇବାର ସାଧନ ମନେ କରେ, ସିଏ ଏହି ଜନସମୁଦାୟ ବା ଭିଡ଼ରେ ସାମିଲ ହୁଏ। ଏବଂ ଯିଏ ଏହାର ବାସ୍ତବିକତାକୁ ଜାଣି ଯେ ମହତ୍ଵ ବୁଦ୍ଧି ସ୍ଥାପନ କରିବାର ପ୍ରକୃତ କ୍ଷେତ୍ର କେଉଁଠି, ସୀମିତତାରେ ମହତ୍ ବୁଦ୍ଧି ହେଇଗଲେ ଆମେ ମଧ୍ୟ ସୀମିତ ହେଇଯିବୁ ଏବଂ ଅସୀମତାରେ, ପୂର୍ଣ୍ଣତାରେ, ସତ୍ୟରେ ମହତ୍ ବୁଦ୍ଧି ଆସିଗଲେ ଆମେ ମଧ୍ୟ ଅସୀମ ପାଲଟି ଯିବୁ, ଆମେ ମଧ୍ୟ ପୂର୍ଣ୍ଣତାର ଆମ ଜୀବନରେ ଝଲକ ଆସିବ। ଆମେ ସମସ୍ତେ ଜାଣୁ ଆମେ ଯାହା ବର୍ତ୍ତମାନ ଠିକ୍ ବୋଲି ଭାବୁଛୁ, କିଛି ସମୟ ପରେ ତାହା ଭୁଲ ହେଇଯାଏ। ପୁଣି ଆମେ ଜାଣୁ ଯେ ଆମେ ଯାହାକୁ ଭୁଲ ଭାବୁଥିଲେ ତାହା କିଛି ସମୟ ପରେ ଠିକ୍ ହେଇଯାଏ। ଏହା କେଉଁ କ୍ଷେତ୍ରରେ ହୁଏ? ପ୍ରଥମ କ୍ଷେତ୍ରରେ, ଅର୍ଥାତ୍ ପରିମାଣାତ୍ମକ ଯେଉଁ କ୍ଷେତ୍ର, ସେଇଠି ପ୍ରଥମେ ଠିକ୍ଟା ଭୁଲ ବୋଲି ଲାଗେ ଏବଂ ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟକ ଅର୍ଥାତ୍ ସୀମିତ ସଂଖ୍ୟକ ବ୍ୟକ୍ତିବିଶେଷ ଥାନ୍ତି, ତାଙ୍କ ଜୀବନରେ ଆଦ୍ୟରୁ ଶୁଭ ଥାଏ, ଏବଂ ପ୍ରଥମେ ପ୍ରଥମେ ସାଧକକୁ ଭୁଲ ବୋଲି ଲାଗିଲେ ମଧ୍ୟ ସେ କିଛି ସମୟ ଚାଲିଲା ପରେ ସେ ଜୀବନରେ ତାର ପ୍ରକୃତ ସ୍ୱାଦ ଯେତେବେଳେ ଆସେ, ତାର ସ୍ଥିର ବୁଦ୍ଧି ହେଇଯାଏ ଏବଂ ଜଡ଼ତ୍ୱ ସେଥିରେ ପ୍ରବେଶ କରିପାରେ ନା, ସ୍ଥାଣୁତା ସେଥିରେ ପ୍ରବେଶ କରିପାରେ ନା, ଚେତନାର ଝଲକ ସିଏ ପାଏ ଏବଂ ତା ଜୀବନରେ ଅଦ୍ଭୁତ ପରିବର୍ତ୍ତନ ହୁଏ କେବଳ ଏଇ ମହତ୍ ବୁଦ୍ଧିର ଦିଗଟିକୁ ବଦଳାଇବା ଦ୍ୱାରା। ଏତିକି ବଦଳାଇଲେ ଯଦି ଏତେ ପରିବର୍ତ୍ତନ ହୁଏ, ତେବେ ଆମେ ଧନ ସମ୍ପତ୍ତିରେ ମହତ୍ ବୁଦ୍ଧି ରଖିବା କାହିଁକି? ସ୍ତ୍ରୀ ପୁତ୍ର କନ୍ୟାରେ ମହତ୍ ବୁଦ୍ଧି ରଖୁଛେ କାହିଁକି? ଅର୍ଥାତ୍ ସଦ୍ବୁଦ୍ଧି ରଖୁଛେ କାହିଁକି? କିମ୍ବା ପଦପଦବୀ କିମ୍ବା ଭୋଗ୍ୟ ସାମଗ୍ରୀ, ଏଇଥିରେ ସଦ୍ବୁଦ୍ଧି ରହିଛି। ସଦ୍ବୁଦ୍ଧି ଅର୍ଥାତ୍ କ'ଣ? ଏହା ହିଁ ଗୁରୁତ୍ୱପୂର୍ଣ୍ଣ, ଏହା ହିଁ ମହତ୍ତ୍ୱପୂର୍ଣ୍ଣ, ଆଉ ଏହା ବ୍ୟତୀତ କିଛି ନୁହେଁ। ଏହା ହିଁ ସଦ୍ବୁଦ୍ଧି। ଅର୍ଥାତ୍ ଯଦି ବାସ୍ତବିକ ଏହା ସତ୍, ତେବେ ଏହା ସତ୍ ଅର୍ଥାତ୍ ଆମକୁ ସବୁଦିନ ଆମ ସହିତ ରହନ୍ତା, ଆମ ଆୟତରେ ରହନ୍ତା। ଏସବୁକୁ ଉପେକ୍ଷା କରିବାକୁ ଆଦୌ କୁହାଯାଉ ନାହିଁ, ମାତ୍ର ଏ ସମସ୍ତ ପଛରେ ରହିଥିବା ଦୃଷ୍ଟିକୋଣକୁ ବଦଳାଇବାକୁ ପଡ଼ିବ ଆମକୁ। ଯଦି ଆମେ ବଦଳାଇ ପାରିବୁ, ତେବେ ଆମ ଜୀବନରେ ପରିବର୍ତ୍ତନ ସମ୍ଭବ, ନଚେତ୍ ସମ୍ଭବର କେବଳ ପରିକଳ୍ପନା ଆମକୁ ଲାଗିବ, ଯାହା ଆକାଶ କୁସୁମ ସଦୃଶ ହିଁ ରହିବ। ତାହାର ସାର୍ଥକତା ଆମେ କେବେ ପ୍ରାପ୍ତ କରିପାରିବୁ ନାହିଁ। ନିଶ୍ଚିତ ଭାବରେ ଏହା ହିଁ ଭଗବାନ କୃଷ୍ଣ ଗୀତାରେ କହିଛନ୍ତି। ପ୍ରଥମରୁ ଦେଖିଲେ ଯାହା ପାଖରେ କ୍ଷମତା, ଯାହା ପାଖରେ ସାମର୍ଥ୍ୟ, ସିଏ ହେଲା ଅନ୍ଧ, ସିଏ ଧୃତରାଷ୍ଟ୍ର। ମାତ୍ର ଦୃଷ୍ଟିକୋଣ ସଞ୍ଜୟଙ୍କର ଖୁବ୍ ଦିବ୍ୟ, ତାଙ୍କୁ ପ୍ରାପ୍ତ ହେଇଥିଲା ଏଥିପାଇଁ ଯେ ଏହା ପ୍ରକୃତରେ ସଂସାର ଗୁରୁତ୍ୱ ଦେଉଥିବା ବା ଜନସମର୍ଥନ ଗୁରୁତ୍ୱ ଦେଉଥିବା ବିଷୟକୁ ଗୁରୁତ୍ୱ ନ ଦେଉଥିବା ବ୍ୟକ୍ତିବିଶେଷଙ୍କୁ ହିଁ ପ୍ରାପ୍ତ ହୁଏ। ଏବଂ ଦୁର୍ଯ୍ୟୋଧନ ମଧ୍ୟ ଭଲ ଭାବରେ ଜାଣିଥିଲା, ଅର୍ଥାତ୍ ଭୁଲକୁ ହିଁ ଠିକ୍ ବୋଲି ମାନିଥିଲା ଯେ ସଂଖ୍ୟାଗରିଷ୍ଠତା, ତାଙ୍କ ପାଖରେ ଅଧିକ ସୈନ୍ୟ ଅଛନ୍ତି, ତେଣୁ ସେମାନଙ୍କର ବିଜୟ ଅବଶ୍ୟମ୍ଭାବୀ। କିନ୍ତୁ ଏହା ଆଦୌ ନୁହେଁ। ଆମେ ସବୁବେଳେ ଦେଖୁ ଯିଏ ସଂସାର ଧନରେ ଧନୀ, ଅର୍ଥାତ୍ କାମିନୀ କାଞ୍ଚନ ଏ ସମସ୍ତରେ ଧନୀ, ସିଏ ସର୍ବଦା ଆଧ୍ୟାତ୍ମିକ ଜଗତରେ ନିର୍ଧନୀ, ଅସହାୟ। ଏବଂ ଯିଏ ବାସ୍ତବିକ ଈଶ୍ୱର ସତ୍ ଏବଂ ଧର୍ମ ପ୍ରତି ଯାହାର ଚିତ୍ତ, ସିଏ ନିଶ୍ଚିତ ଭାବରେ ପ୍ରକୃତ ଧନୀ, ସିଏ ନିଶ୍ଚିତ ଭାବରେ ଶ୍ରେଷ୍ଠ, ସିଏ ନିଶ୍ଚିତ ଭାବରେ ପୂଜନୀୟ। ତେବେ ମହତ୍ ବୁଦ୍ଧି ଆମକୁ ଉଦ୍ଧାର କରିପାରେ ଏବଂ ପତନକୁ ମଧ୍ୟ ନେଇଯାଏ। ତେବେ ମହତ୍ ବୁଦ୍ଧି କାହା ପ୍ରତି ହେବା ଉଚିତ? ଦୁର୍ଯ୍ୟୋଧନ ସପକ୍ଷରେ ଥିଲେ ପରିଣାମ କ'ଣ ଏବଂ ଅର୍ଜୁନଙ୍କ ସପକ୍ଷରେ ଥିଲେ ପରିଣାମ କ'ଣ? ଅର୍ଥାତ୍ ଅର୍ଜୁନ ଯେଉଁ କୃଷ୍ଣଙ୍କର ଶରଣାପନ୍ନ ହେଇଥିଲେ, ତାହା ହେଲେ ସତର ଶରଣାପନ୍ନ, ଏବଂ ଦୁର୍ଯ୍ୟୋଧନ ଯେଉଁ ଅହଙ୍କାରର ପ୍ରତୀକ, ତାହା ହେଲା ଏହି ସଂସାରର ପ୍ରତୀକ। ଅର୍ଥାତ୍ ସଂଖ୍ୟାଗରିଷ୍ଠତା ମାନେ ଯେଉଁମାନେ ଯାହାକୁ ଠିକ୍ ବୋଲି ମାନନ୍ତି, ଠିକ୍ ଆଦୌ ତ ନୁହେଁ, ଠିକ୍ ବୋଲି ମାନନ୍ତି, ପରିମାଣାତ୍ମକ ଦୃଷ୍ଟିକୋଣରୁ ଯାହା ଅଧିକ ତାହାକୁ ହିଁ ଠିକ୍ ବୋଲି ମାନନ୍ତି, ତେବେ ତାର ପରିଣାମ କ'ଣ?
ଏହା ଜାଣି ଆମେ ବାସ୍ତବିକ ମହତ୍ତ୍ୱ କାହାକୁ ଦେବା ଉଚିତ, ତାହାହେଲେ ଆମ ଜୀବନ ନିଶ୍ଚିତ ଭାବେ ପରିବର୍ତ୍ତନ ହେବ। ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ନମସ୍କାର।